ନରସିଂହ ୟୁଥ ଆସୋସିଏସନ ପକ୍ଷରୁ ଶ୍ରୀ ଗଣେଶ ବିସର୍ଜନ ଧୁମଧାମର ସହିତ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ନରସିଂହ ୟୁଥ ଆସୋସିଏସନର ଅଧ୍ୟକ୍ଷ ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ମହାବିନାୟକ ଶ୍ରୀ ଗଣେଶଙ୍କ ବିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଘଣ୍ଟୁଆ, 30ରୁ ଉର୍ଦ୍ଧ୍ୱ ବନାଟି ଖେଳାଳି ସହିତ ଡିଜେ ସାଉଣ୍ଡରେ ଗଣେଶ ବିସର୍ଜନ କରାଯାଇଥିଲା। ଏହି ବିସର୍ଜନ ପଟୁଆର ମାଟିଆପଡ଼ାରୁ ବାହାରି ଶ୍ରୀ ଗୁଣ୍ଡିଚା ମନ୍ଦିର ଆସିଥିଲା। ସେଠାରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ ହୋଇଛି ନୂଆ ନଈ ମୁହାଣ ନଦୀରେ ଶ୍ରୀ ବିନାୟକଙ୍କୁ ବିସର୍ଜନ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ସବୁ ପିଲାମାନେ କରିବେ ବୋଲି ଆମର ନିଷ୍ପତ୍ତି ନେଇଛୁ। ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଜାଣିବା ଦରକାର ଯେ ପ୍ରକୃତରେ ବିସର୍ଜନରେ କେମିତି ସାଇଲେଣ୍ଟ ଯାଆନ୍ତି, ସବୁ ଠାକୁରଙ୍କର ବ୍ୟବସ୍ଥାକୁ ଦେଖିକିରି, ଲୋକଙ୍କ ବ୍ୟବସ୍ଥା ଦେଖି କେମିତି ଶାନ୍ତିରେ ଯାଇକି ଶାନ୍ତିରେ ଫେରନ୍ତି, ସେସବୁ ବାଟ କରାହେଇଛି। ତ ପ୍ରକୃତରେ ପରମ୍ପରା ଆମର ପିଲାମାନେ ଡିଜେଟା କରୁଛନ୍ତି, ଏଗୁଡ଼ା ଆଧୁନିକ, ନହେଲେ ପ୍ରକୃତରେ ଘଣ୍ଟ ବାଜିକିରି ମୃଦଙ୍ଗ ବାଜିକି ଯିବା କଥା ନା। ମାଟିଆପଡ଼ାଟି ବାହାରିବ, ମାଟିଆପଡ଼ାରୁ ଯିବ ଗୁଣ୍ଡିଚା ମନ୍ଦିର ବସ୍ ଷ୍ଟାଣ୍ଡ ପାଖାପାଖି, ସେଇଠୁ ବୁଲିକିରି ଆପଣଙ୍କର ରେଲ ଫାଟକ ଯିବ, ରେଲ ଫାଟକ ମହାବୀର ଛକଟି ଏଣ୍ଡ ହେବ।